ନମସ୍କାର, ଜୟ ଜଗନ୍ନାଥ। RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ପ୍ରଥମ ଅଧ୍ୟାୟ ଆମ ପରିବେଶର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ପରିସଂସ୍ଥା କ'ଣ? ଉତ୍ତର, କୌଣସି ପରିବେଶରେ ରହିଥିବା ଜୀବ ଓ ସେମାନଙ୍କ ପରିବେଶକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ, ଏକ ବିସ୍ତୃତ ଚିରହରିତ୍ ଅରଣ୍ୟ, ଚାରଣ ଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ନେକ୍ସଟ ପିଲାମାନେ, ଖରେ ଦେଲା, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ଉତ୍ତର, ପ୍ରକୃତି ଦ୍ୱାରା ସୃଷ୍ଟ ପରିବେଶକୁ ପ୍ରାକୃତିକ ପରିବେଶ କୁହାଯାଏ। ଉଦାହରଣ, ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ଦେନ୍ ଗରେ ଦେଲା, ପରିବେଶର ମୁଖ୍ୟ ଅଂଶଗୁଡ଼ିକ କ'ଣ? ଉତ୍ତର, ପ୍ରାକୃତିକ ପରିବେଶ ଓ ମାନବୀୟ ବା ମନୁଷ୍ୟକୃତ ପରିବେଶ ହେଉଛି ପରିବେଶର ମୁଖ୍ୟ ଅଂଶ। ଓକେ, ଦେନ୍ ଘରେ ଦେଲା, ଅଶ୍ମମଣ୍ଡଳ କ'ଣ? ଉତ୍ତର, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗ ମୃତ୍ତିକା ଏକ ପତଳା ଆବରଣ ଦ୍ୱାରା ଆବୃତ। ଏହି ମଣ୍ଡଳ ଜୀବଜଗତକୁ ସମସ୍ତ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ଦେନ୍ ପିଲାମାନେ, ଉଁରେ ଦେଲା, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତର, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ଦେନ୍ ଚରେ ଦେଲା, ଜୈବମଣ୍ଡଳ କାହାକୁ କୁହାଯାଏ? ତ ଉତ୍ତର ଲେଖିବା, ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ଦେଲା, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଅପସନ୍ ଦେଲା ମରୁଭୂମି, ଆକ୍ୱାରିୟମ ଏବଂ ଜଙ୍ଗଲ। ତ ଏଠାରେ କହୁଛି ପ୍ରାକୃତିକ ପରିସଂସ୍ଥା ନୁହେଁ, ତା ମାନେ କୃତ୍ରିମ ପରିସଂସ୍ଥା। ତ ଏଠି ଉତ୍ତର ହେଇଯିବ ଅପସନ୍ ଖ, ଯେଉଁଟାକି ରହିଲା ଆକ୍ୱାରିୟମ। ଓକେ, ମରୁଭୂମି ହେଉଛି ପିଲାମାନେ ପ୍ରାକୃତିକ ପରିସଂସ୍ଥା ଆଉ ଜଙ୍ଗଲ ମଧ୍ୟ ପ୍ରାକୃତିକ ପରିସଂସ୍ଥା। ଦେନ୍ ଡବଲ ଆଇରେ ଦେଲା, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ତାହେଲେ ପିଲାମାନେ, ମାନବୀୟ ପରିବେଶର ଅଙ୍ଗ ନୁହେଁ ମାନେ ତାହେଲେ ସେଇଟା ପ୍ରାକୃତିକ ହେଇଥିବ। ଓକେ, ତାହେଲେ ଏଠି ପ୍ରାକୃତିକ କେଉଁଟା ଆମେ ଦେଖିବା, ଆଗେ ଅପସନ୍ ଦେଖିନେବା। ଅପସନ୍ ଦେଇଛି ଭୂମି, ଧର୍ମ ଏବଂ ସମ୍ପ୍ରଦାୟ। ତ ଭୂମି, ଧର୍ମ ଆଉ ସମ୍ପ୍ରଦାୟ। ତ ଏଠି ସେ କହୁଛି ମାନବୀୟ ପରିବେଶର ଅଙ୍ଗ ନୁହେଁ, ତାହେଲେ ଧର୍ମ ଆଉ ସମ୍ପ୍ରଦାୟ ଏଇଟା ମାନବୀୟ ପରିବେଶର ଅଙ୍ଗ ହେଇଯାଉଛି। ଉତ୍ତର ହେଇଯିବ ଭୂମି। ଭୂମିଟା ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। ଦେନ୍ ତ୍ରିପୁଲ ଆଇରେ କ୍ୱେଶ୍ଚନ୍ ଦେଲା, କେଉଁଟି ଏକ ମାନବକୃତ ପରିବେଶ? ତାହେଲେ ମାନବକୃତ ପରିବେଶ ମାନେ ମଣିଷ ଦ୍ୱାରା ସୃଷ୍ଟ ପରିବେଶ। ଅପସନ୍ ଦେଖିବା, ପର୍ବତ, ସମୁଦ୍ର, ରାସ୍ତା। ତ ଏସବୁ ମଧ୍ୟରୁ କେଉଁଟାକୁ ମଣିଷ ସୃଷ୍ଟି କରିଛି? ଦେଖ ଏଠି ପିଲାମାନେ, ପର୍ବତ ଆଉ ସମୁଦ୍ର ଇଏ ତ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ତାହେଲେ ଉତ୍ତର ହେଇଯିବ ଏଠି ରାସ୍ତା। ଓକେ, ଦେନ୍ IV ଦେଲା, କେଉଁଟି ପରିବେଶ ନିମନ୍ତେ ବିପଦ? ତାହେଲେ ପରିବେଶ ପାଇଁ କେଉଁଟା ବିପଜ୍ଜନକ ଦେଖିବା। ଅପସନ୍ ଦେଲା ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ। ତାହେଲେ ପରିବେଶ ପାଇଁ କେଉଁଟା ବିପଜ୍ଜନକ ପିଲାମାନେ? ନା ବଢ଼ୁଥିବା ଜନସଂଖ୍ୟା। ଯଦି ଜନସଂଖ୍ୟା ବୃଦ୍ଧି ପାଇବ ତ ସେଠି କ'ଣ ହେବ ନା ପରିବେଶ ପାଇଁ ସେଇଟା କ୍ଷତିକାରକ ବା ବିପଜ୍ଜନକ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ତାହେଲେ ପିଲାମାନେ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭରେ ଦେଇଛି ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ପରିବେଶ। ତାହେଲେ ଖ ସ୍ତମ୍ଭରେ ଯାହା ଦେଇଛି ତାହା କ ସ୍ତମ୍ଭରେ କାହା ସହିତ ସମ୍ପର୍କ ଅଛି, ଆମେ ଗାର ଟାଣି ଯୋଡ଼ିବା। ତ ଫାଷ୍ଟ ଦେଲା ଜୈବମଣ୍ଡଳ। ତାହେଲେ ଜୈବମଣ୍ଡଳ ସହିତ କାହାର ସମ୍ପର୍କ ଅଛି ନା ଦେଖ, ଅପସନ୍ ଘରେ ଦେଇଛି ଖ ସ୍ତମ୍ଭର ଯେ ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର ହେଉଛି ପିଲାମାନେ ଜୈବମଣ୍ଡଳ। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ବାୟୁମଣ୍ଡଳ। ବାୟୁମଣ୍ଡଳ ହେଉଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଯେଉଁଟାକି ଅପସନ୍ କରେ ରହୁଛି। ଓକେ, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଲା ବାରିମଣ୍ଡଳ। ତାହେଲେ ବାରି ଅର୍ଥ ଜଳ ପିଲାମାନେ, ଜଳମଣ୍ଡଳ, ତାହେଲେ ସେଇଟା ଜଳରାଶି ହେଇଯିବ, ଅପସନ୍ ଖ। ଓକେ, ଗାର ଟାଣି ଯୋଡ଼ିଦିଅ। ଦେନ୍ ଆଇଭିରେ ଦେଲା ପରିବେଶ। ତାହେଲେ ପରିବେଶ ଆମେ କାହାକୁ କହିବା ନା ଅପସନ୍ ଗରେ ଦେଇଛି ଆମର ପରିବେଷ୍ଟନୀ ବା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ, ତ ସେ ସବୁ ହେଉଛି ପିଲାମାନେ ପରିବେଶର ଅନ୍ତର୍ଗତ। ତ ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, କାରଣ ଦର୍ଶାଅ। କରେ ଦେଲା ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ଫଳରେ ତା'ର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟ ଅନୁସାରେ ମଣିଷର ଆବଶ୍ୟକତା ମଧ୍ୟ କ୍ରମଶଃ ବୃଦ୍ଧି ପାଇଲା। ଓକେ, ତାପରେ ପଏଣ୍ଟ ନମ୍ବର 2, ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କରି କୃଷିକାର୍ଯ୍ୟ, ପଶୁପାଳନ, ସ୍ଥାୟୀ ବସତି ସ୍ଥାପନ, ଖାଦ୍ୟଶସ୍ୟ ଉତ୍ପାଦନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା କଲା। ଫଳରେ ମଣିଷ ପରିବେଶରେ ଏହିପରି ବହୁ ପରିବର୍ତ୍ତନ ଆଣିଥିଲା। ଓକେ, ଦେନ୍ ପିଲାମାନେ ଆମେ ଦେଖିବା ଖ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଓକେ, ତାହେଲେ ପିଲାମାନେ ଆମେ ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ପ୍ରାଣୀ ବିନା ଉଦ୍ଭିଦ ଜଗତ ଓ ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ ଏବଂ ଉଦ୍ଭିଦ ଜଗତ ମଧ୍ୟ ବଞ୍ଚିବା ପାଇଁ ଓ ବଢ଼ିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ ଅଟନ୍ତି। ପଏଣ୍ଟ ନମ୍ବର 2, ପ୍ରକୃତରେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଓକେ ପିଲାମାନେ, ଦେନ୍ ଆମେ ଦେଖିବା ଗ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ତ ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ମଣିଷ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତା'ର ସମସ୍ତ ଆବଶ୍ୟକତା ଏହି ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ପଏଣ୍ଟ ନମ୍ବର 2, ମଣିଷ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ତା'ର ଜୀବନଧାରାରେ ବହୁ ନୂତନ ପରିବର୍ତ୍ତନ ଆଣିପାରିଛି ଏବଂ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହୋଇପାରିଛି ବା ସରଳ କରିପାରିଛି। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରେ ନାହିଁ। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।